ଆଜି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆମ ଘରକୁ, ମୋ ପାଖକୁ ଫୋନ୍ କରିଥିଲେ। ପ୍ରଥମରେ ତ ମୁଁ ବିଶ୍ୱାସ କରିପାରିଲିନି ଯେ ମୋଦିଜୀ ଫୋନ୍ କରିଛନ୍ତି ବୋଲି। ଆଉ ସେତେବେଳେ ମୋର ମିସେସ୍ ମୋର ପାଖରେ ଥିଲେ। ସେ ଫୋନ୍ ଧରିଲେ ଆଉ ତାଙ୍କ ସାଙ୍ଗେ ପ୍ରଥମରେ କଥା ହେଲେ। ତାଙ୍କୁ ପଚାରିଲେ, ମିସେସ୍କୁ ପଚାରିଲେ ଯେ ଆପଣ କେମିତି ଅଛନ୍ତି? ମିସେସ୍ କହିଲେ, ଆମେ ସବୁ ଭଲ ଅଛୁ। ତାପରେ ମିସେସ୍ ତାଙ୍କୁ ପଚାରିଲେ, ଆପଣ କେମିତି ଅଛନ୍ତି? ସେ କହିଲେ, ମୁଁ ଭଲ ଅଛି। ତାପରେ ମୋର ବିଷୟ ପଚାରିଲେ। ମୁଁ ତାଙ୍କ ସାଙ୍ଗରେ ତାପରେ କଥା ହେଲି। ମୋତେ ସେ ପଚାରିଲେ, କ'ଣ ଦେହ କେମିତି, ଭଲ ଅଛି ନା ନାହିଁ? ମୁଁ କହିଲି, ହଁ, ସ୍ୱାସ୍ଥ୍ୟ ତ ଭଲ ଅଛି। ଆଉ ଆଜି ବଡ଼ ସୌଭାଗ୍ୟର ବିଷୟ ଯେ ଆପଣଙ୍କ ସାଙ୍ଗରେ ଆମେ କଥା ହେଇପାରୁଛୁ। ଆଉ ତାପରେ ସେ ଶୁଭେଚ୍ଛା ଆଉ ସବୁ ପରିବାରର ସମସ୍ତଙ୍କୁ ଶୁଭେଚ୍ଛା ଜଣେଇଲେ ଆଉ କହିଲେ, ଏହାପରେ ମୁଁ ଶୁଭ ବିଦାୟ ନେଉଛି ବୋଲି କହିଲେ। ମୁଁ ଆପଣମାନଙ୍କୁ, ଜନସାଧାରଣଙ୍କୁ ଏପିଲ କରୁଛି ଯେ ସେ ଯେଉଁ ଲଢ଼େଇ ଆରମ୍ଭ କରିଛନ୍ତି କରୋନା ଭାଇରସ ବିରୁଦ୍ଧରେ, ସେଥିରେ ଆମେମାନେ ସବୁ ସିପାହୀ ହିସାବରେ କାମ କରିବା ଆଉ ତାଙ୍କର ହାତ ମୁଠାକୁ ଟାଣ କରିବା, ଯେପରି ସେ କରୋନା ବିରୁଦ୍ଧରେ ପୃଥିବୀବ୍ୟାପୀ ଆନ୍ଦୋଳନର ଯେଉଁ ନେତୃତ୍ୱ ନେଇଛନ୍ତି, ତାହା ଯେପରି ସଫଳ ହେବ, ସେଥିପାଇଁ ସମସ୍ତେ ଏହି ଆନ୍ଦୋଳନରେ ଯୋଗ ଦିଅନ୍ତୁ। ଏହା ମୋର ଆପଣମାନଙ୍କୁ ପ୍ରାର୍ଥନା।